3 ଜଣକୁ ବାଂଲାଦେଶର ନାଗରିକ ଭାବେ ଚିହ୍ନଟ କରି ସେମାନଙ୍କୁ ବାଂଲାଦେଶ ପଠାଇଥିବା ଏଠାରେ ରହୁଥିବା ପୁଅ ପରିବାରକୁ ନୋଟିସ୍ ଦେଇ ଛାଡ଼ିଛି କେନ୍ଦ୍ରାପଡ଼ା ପୋଲିସ। ଅନ୍ୟପଟେ ଭାରତୀୟ ନାଗରିକ ହୋଇଥିବାରୁ ସମସ୍ତ ପ୍ରମାଣପତ୍ର ଥାଇ ପୋଲିସ କିଛି ନ ବୁଝି ସେମାନଙ୍କୁ ପଠାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପରିକି ପରିବାରର ମୁଖ୍ୟଙ୍କର କିଡନୀ ଦୁଇଟି ନଷ୍ଟ ହୋଇଯାଇଥିବା ଏବଂ ଶ୍ୱାସରୋଗ ଥିବାବେଳେ ପୋଲିସ ସେମାନଙ୍କୁ କେଉଁଠି ଛାଡ଼ିଛି, ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନଥିବାରୁ ଖାଇବା ପିଇବା ଛାଡ଼ି ଚିନ୍ତାରେ ପରିବାର। ନଭେମ୍ବର 27, 2025ରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କପାଳେଶ୍ୱର ପଞ୍ଚାୟତ ଗରାପୁର ସଂଖ୍ୟାଲଘୁ ବସ୍ତିରୁ 10ରୁ 20 ଜଣ ପୋଲିସ ଏକ ଭ୍ୟାନ୍ ସହ ଆସି ମୁମତାଜ ଖାଁଙ୍କ ପରିବାର ଲୋକଙ୍କ ବାଂଲାଦେଶୀ ନାଗରିକ କି ନୁହେଁ ସେ ନେଇ ତଦନ୍ତ ହେବ ବୋଲି କହି ପରିବାରର ଜଣେ ମାତ୍ର ସଦସ୍ୟ ପ୍ରସୂତି ମହିଳାଙ୍କୁ ଛାଡ଼ି 11 ଜଣଙ୍କୁ ନେଇଯାଇଥିଲେ। ଏହାପରେ ସେମାନଙ୍କୁ ଛତାସ୍ଥିତ ସ୍ୱଳ୍ପ ରହଣି କେନ୍ଦ୍ର ବା ଡିଟେନସନ୍ ସେଣ୍ଟରରେ ରଖି ଡିସେମ୍ବର 2 ତାରିଖ ଦିନ ପରିବାରର 6 ଜଣଙ୍କୁ ଓ 6 ତାରିଖ ଦିନ ଅନ୍ୟ 2 ଜଣଙ୍କୁ ପରିଚୟ ପ୍ରମାଣପତ୍ର ଓ କାଗଜପତ୍ର ଯାଞ୍ଚ କରି ଛାଡ଼ି ଦେଇଥିଲେ। ଆଉ ବାକି ଥିବା 3 ଜଣ ଭାଇ ଭଉଣୀଙ୍କୁ ଖୁବ୍ ଶୀଘ୍ର ଛଡ଼ାଯିବ ବୋଲି କହିଥିଲେ। ପୋଲିସ ମୁମତାଜଙ୍କ ସମେତ ସାନ ଭାଇ ଇନସାନ ଓ ଭଉଣୀ ଅମିନା ବିବିଙ୍କୁ ଅଧିକ ପଚରାଉଚରା ପାଇଁ ରଖିଥିବା ପରିବାର ଲୋକଙ୍କୁ କହିଥିଲା। ତେବେ ଜାନୁଆରୀ ମାସ 30 ତାରିଖରେ ପରିବାର ଲୋକଙ୍କୁ ଦିଆଯାଇଥିବା ନୋଟିସ୍ ଅନୁଯାୟୀ ପୋଲିସ ଏହି 3 ଜଣଙ୍କୁ ବାଂଲାଦେଶ ପଠାଇଥିବା ନୋଟିସ୍ ଦେଇଥିବା ବେଳେ ଏବେ ପରିବାର ଲୋକେ ଏହି 3 ଜଣଙ୍କୁ ଫେରାଇ ଆଣି ସେମାନଙ୍କ ପାଖରେ ଛାଡ଼ିବା ପାଇଁ ଦାବି କରିଛନ୍ତି।
ମୋର ହେଲା କ'ଣ, ମୁଁ ଯାଇଥିଲି ଦୁଇଟା ଗାଈର ଘାସ ପାଇଁ, ଗାଈର ଘାସ ପାଇଁ ଯାଇଥିଲି। ସେଠି ଆସିଲା ବେଳକୁ ଦେଖିଲି ଦୁଇଟା ପୋଲିସ ଗାଡ଼ି ଏଠି ଆସିକି ରହିଛି, ଆସି ଠିଆ ହେଇଛି। କହିଲେ, ତମ ଘର ଏଇଟା ୟାସିନ ମିଆଁ ଘର? ଆମେ କହିଲୁ, କ'ଣ ହେଲା? ୟାସିନ ମିଆଁ ନାଇଁ, ମରିଯାଇଛି ଆଜି 14-15 ବର୍ଷ। ନା, ତମେ ତାର ପିଲା ସବୁ ଅଛି, ତମେ ସବୁ ବାହାର, ସବୁ ବାହାର, ଆଉ କାଗଜପତ୍ର ଧରିକି ନେଇକି ବାହାର। ଆମେ ସେ କାଗଜପତ୍ର ଧରିକି ନେଇଗଲୁ। ମୋ 10 ଜଣଙ୍କୁ ନେଇଗଲେ ଘରୁ, 10 ଜଣଙ୍କୁ ନେଇକି ଗଲେ। ବାସ୍, ଛତାକୁ ଛତାରେ ନେଇ ରଖିଲେ। ରଖିବା ବେଳକୁ ତା 2 ଦିନ ବାଦେ ମୋ ଯା ଆମ ଇଏ ଆରେ ନାତୁଣୀକୁ ତାକୁ ଛାଡ଼ିଲେ। ତାକୁ ଛାଡ଼ିଲା ବେଳକୁ ସେଇଠୁ ଆମକୁ ରଖିଲେ, ବୁଢ଼ାକୁ ରଖିଲେ। ବୁଢ଼ାର ମୁଣ୍ଡ ପଗଳା। ମୁଁ କହୁଛି, ବୁଢ଼ାକୁ ତମେ ନେଇଯାଉନା, ବୁଢ଼ାକୁ ଏମିତି ନା, ସେ ବୁଢ଼ା ଭଲ କଥା କହିବେ, ଭଲ କଥା କହିବେ। ବୁଢ଼ା ଦୁଇଟା କିଡ଼ନୀ ଫେଲ୍ ଅଛି, ବୁଢ଼ାର ଔଷଧ ଖାଉଛି, ବୁଢ଼ା ଥରୁଛି, ବାଡ଼ି ଧରିଛି, ତାକୁ ଧରି ଧରିକି ନେଇଯାଉଛି। ମୁଁ କି ତାକୁ ଛାଡ଼ି ଦିଅ, ଏଠିକାର ଲୋକ ବି ସମସ୍ତେ କହିଲେଣି, ତାକୁ ଛାଡ଼ି ଦିଅ, ସେ ବୁଢ଼ା ଭଲ ନାହିଁ, ତା ମୁଣ୍ଡ ଭଲ ନାହିଁ, ତାକୁ ନେଇଯାଉନା। ନା, ଇଏ ବୁଢ଼ା ଭଲ କଥା କହିବେ କହିକି ବୁଢ଼ାକୁ ଧରି ଧରିକି ତାକୁ ଗାଡ଼ିରେ ବସେଇଲେ। ଆଜି ସେ ବୁଢ଼ା ଚାଲିଗଲେ। ଆମକୁ ସେଇଠି ଛାତରେ ସମସ୍ତଙ୍କୁ ରଖିଲେ। ରଖିବା ବେଳକୁ ଇଏ ପିଲା ସବୁକୁ ଛାଡ଼ିଲେ। ଛାଡ଼ିବା ବାଦେ ଆମକୁ 9 ଦିନରେ ଛାଡ଼ିଲେ। 9 ଦିନ ଛାଡ଼ିଲେ, କହିଲା, ବୁଢ଼ା ଯିବନି? ନା, ହଁ, ବୁଢ଼ା ଯିବେ, 2 ଦିନ 3 ଦିନ ଭିତରେ ସେ ଆମେ ସବୁ ଯାଞ୍ଚ କରିକି ତମେ ଯାଅ ତ ବୁଢ଼ା ଯିବେ। ଆମେ ଯେତେବେଳେ କାଗଜପତ୍ର ସବୁ ଠିକ୍ ଠାକ୍ କରିକି ଯେତେବେଳେ ନେଇଯିବା ବେଳକୁ ଇଏରେ ଏସ୍ପିରେ, ସେ କହିଲେ, ଆଉ ଏସ୍ପି ନାହିଁ, ତମେ ଯାଅ। ଫେର ସେଦିନ ଆସିଲି, ଫେର ତା ପରଦିନ ଗଲି, ସେଦିନ କହିଲା, ନାଇଁ, ସେ ଛୁଟିରେ ଯାଇଛି, ତମେ ଯାଅ। ଫେର ଗଲି, ଲୋକକୁ ଦୁଇଟା ଲୋକ ଫୋକ କେହି ନା, ତମେ ଆମ 3-4 ଜଣ ତମେ ଯାଅ। ତାପରେ ସେଇଠି ବସି ବସି ସେଇଠି ମୁଣ୍ଡ ବାଡ଼େଇ କଥା କହୁଥିଲି। ସେତେବେଳେ ପୋଲିସ ବାଲା କହିଲେ, ତମେ ଯାଅ, ନହେଲେ ତମ ଘରୁ ସମସ୍ତଙ୍କୁ ବାହାର କରିକି ଫେର ନେଇକି ଆସିବି। ସମସ୍ତଙ୍କୁ ଯାହାକୁ ଛାଡ଼ିଛି ସବୁକୁ ନେଇକି ଫେର ଧରିକି ଆଣିବି। ଏମିତି ସବୁ କାଗଜପତ୍ର ସବୁ ନେଇଗଲେ, କିଛି ନେଲେନି, କିଛି ନେଲେନି। ତାପରେ ଆମେ କ'ଣ କରିବା, କାହାକୁ ଧରିବା? ଯେଉଁଠି କାଗଜ ନେଲେ କିଛି ନେଲେନି, ଏ ଥାନା ବାଲା କ'ଣ କ'ଣ କିଛି ନେଲେନି। ଫେର ପୋଷ୍ଟାଲରେ ଆମେ ସବୁ ଛାଡ଼ିଲୁ, ପୋଷ୍ଟାଲରେ ଛାଡ଼ିଲୁ। ଛାଡ଼ିବା ବାଦେ 17-18 ଦିନ ବାଦେ ପୋଷ୍ଟାଲ ଇଏ ନୋଟିସ୍ ଆସିଲା 30 ତାରିଖରେ। ନୋଟିସ୍ ଆସିଲା 30 ତାରିଖରେ। ଆସିବା ବେଳକୁ ସେ ନୋଟିସ୍ ଧରିକି ଏଇସା ଆମେ କହୁଛେ ଆମ ବୁଢ଼ାର ନା, ଆମ ବାଂଲାଦେଶୀ ନୁହଁ, ଆମ ବୁଢ଼ା ବୁଢ଼ୀକୁ ନେଇକି ଆଇଥିଲେ। ଆଜି ହେଲାଣି, ଆଜି ଆସିଲାଣି ସେ 70 80 ବର୍ଷ, ମାନେ 70ର ଟପି ଯାଇଛି। ସେ ପିଲା ସବୁ ଆମରି ଏଇଠି ଜନ୍ମ, 5 ଜଣ ଭାଇ ଭଉଣୀ, 5 ଜଣ, 2 ଜଣ ଡେଥ୍ ହେଇଯାଇଛି, ଆଉ 3 ଜଣ। 3 ଜଣ ଭିତରେ ସେ ଜନ୍ମ ପାଗଳି ଅଛି, ସେ ଆମ ବଡ଼ ନଣନ୍ଦ ଆମେନା ବିବି, ଆଉ ସେ ଇଏ ଅଛି ପଗଳା, 2 ବର୍ଷ ପଗଳା ହେଇଛି। ଆମେ ତ ମନା କରୁଛୁ ତାକୁ ନେଇଯାଉନା, ସେ ପଗଳା ହେଇଛି। ସେଇଠି କହୁଛି ମୁଁ ଏଇଟା ଖାଇନି, ସେଇଠି କହିବ ମୁଁ ଖାଇଛି, ଏମିତି କରୁଛି। ତମେ ତାକୁ ଜାଣି ଶୁଣିକି ତମେ ଏତେ କଥା ଇଏ କରିକି ତମେ ବଢ଼େଇକି ଆଜି ଆମ 2 ବର୍ଷ ମାସ 5-6 ଦିନ ହେଲାଣି ଆମ ବାବୁକୁ ଛାଡ଼ୁନା, ନା କାହାକୁ ଛାଡ଼ୁନା, କହୁନାହାନ୍ତି କିଛି। ସେଇ 30 ତାରିଖରେ ଆଇଛନ୍ତି, ସେ ନୋଟିସ୍ ଦେଇଛନ୍ତି। ଏଇଟା କହୁଛି ଯେ ମୁଁ କ'ଣ ନଦିଆରେ ଛାଡ଼ିଛନ୍ତି କହୁଛନ୍ତି। ଆମକୁ କିଛି ଦରକାର ନାହିଁ, ଆମରି ଲୋକ ସବୁକୁ ଆମକୁ ଆପଣ ଆଣିକି ଦିଅନ୍ତୁ।
ସାର୍, ଏଟା ତ ଯେଉଁ ଆଙ୍କ ଉପରେ ଆରୋପ ଲଗା ହେଉଛି କି ବାଂଲାଦେଶୀ, ଏଟା ପ୍ରକୃତ ମିଛ ଘଟଣା, ଏଟା ମନଗଢ଼ା, ଏଟା ରାଜନୀତି ଅଙ୍କୁଶ ରଖିକି ଆଙ୍କୁ ହଇରାଣ କରାହେଉଛି। ପ୍ରକୃତରେ ଏମାନେ ମୂଳ ବାସିନ୍ଦା ହେଉଛନ୍ତି ମେଦିନାପୁର। ଯେ ଲେଟ୍ ୟାସିନ ଖାନ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଏ ପଟ୍ଟାରେ ମେଦିନାପୁରରେ ତାଙ୍କର ବାସସ୍ଥାନ। ସେ ଏଠି ଦୀର୍ଘ 60-70 ବର୍ଷ ହେବ। ଆମ ବାପା, ମୋ ବାପା ଯିଏ ସେ 70-80 ବର୍ଷର ବୃଦ୍ଧା, ସେ କହୁଛନ୍ତି ଯେ ପିଲାବେଳୁ ମୁଁ ଦେଖିକି ଆଉଛି, ୟାସିନ ଖାଁ ଏଠି ଆସିକି ରହିଛନ୍ତି। ଆଙ୍କର ଯେଉଁ ୟାସିନ ଖାଁକୁ ଦେଖିକି ଆଇଛନ୍ତି, ଆମେ ମଧ୍ୟ ୟାସିନ ଖାଁକୁ ଦେଖିଛୁ ଏଇଠି ଦୀର୍ଘ 15 ବର୍ଷ ତଳେ ସେ ମୃତ୍ୟୁବରଣ କରିଛନ୍ତି ଏଇଠି। ୟାସିନ ଖାଁର ଯେଉଁ ପୁଅମାନେ ହେଲେ ମମତାଜ ଖାନ, ଇନସାନ ଖାନ ଆଉ ତାଙ୍କର ଆମିନା ବିବି, ତିନି ଜଣଙ୍କୁ ଯେଉଁ ନେଇ ନିଆହେଇଛି। ଗତ 27 ତାରିଖ, ନଭେମ୍ବର 27 ତାରିଖ ଦିନ ପୋଲିସ ଟିମ୍ ଆସିକି ଆଙ୍କୁ ସର୍ଭେ କରିବା ପାଇଁ ନେଇକି ଯାଇଥିଲେ। ଏଠୁ ଆମ ଗାଁରୁ ଆମମାନଙ୍କ ଉପସ୍ଥିତିରେ ନେଇଥିଲେ। ଡିସେମ୍ବର 2 ତାରିଖ ଦିନ 6 ଜଣଙ୍କୁ, ଆଙ୍କ ପରିବାରର 6 ଜଣଙ୍କୁ ଛାଡ଼ିଲେ। କହିଲେ ଆଉ ଆମେ ସର୍ଭେ କଲା ପରେ ଆଙ୍କୁ ଫେରସ୍ତ କରିବୁ। ଆମେ ବାରମ୍ବାର ଥାନା, SP, collector ପାଖକୁ ଦୌଡ଼ି ଦୌଡ଼ି ହେନସ୍ତା ହେଲୁ, କିନ୍ତୁ କିଛି ଖବର ପାଇଲୁନି ନା କିଛି ସାକ୍ଷାତ ପାଇଲୁନୁ। ଏବେ ଗତ 2 ଦିନ ତଳେ 30 ତାରିଖ ଦିନ ଆସିକି ସଦର ଥାନାରୁ ଗୋଟେ ଡକୁମେଣ୍ଟ ଦେଇକି ଗଲେ। ସେଥିରେ ଲେଖିଛନ୍ତି ଯେ ଆମେ BSF ବାଲାଙ୍କୁ, ମେଦିନାପୁର BSF ବାଲାକୁ ନନ୍ଦିଆ ଯେଉଁ ଅଛି ୱେଷ୍ଟବେଙ୍ଗଲରେ, ସେଠି ଆମେ ହସ୍ତାନ୍ତର କରିଦେଇଛୁ ବାଂଲାଦେଶୀ ବୋଲି। କିନ୍ତୁ ପ୍ରକୃତରେ ଏମାନେ ମୂଳ ବାସିନ୍ଦା ଏଇଠିକାର ମେଦିନାପୁର, ଏମାନେ ଭାରତୀୟ, କିନ୍ତୁ ଅଯଥା ତାଙ୍କୁ ହଇରାଣ କରାହେଉଛି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଯେତେ ଶୀଘ୍ର ଆଙ୍କୁ ଆଣିକି ପରିବାରଙ୍କୁ ହସ୍ତାନ୍ତର କରାଯାଉ। ଏ ବୃଦ୍ଧା ଲୋକ, ରୋଗିଣା ଲୋକ, ଏମାନେ ଅତି ଗରିବ ଶ୍ରେଣୀର ଲୋକ, କିନ୍ତୁ ଆଙ୍କୁ କେହି କିଛି ବୁଝୁନାହାନ୍ତି ନା ଶୁଣୁନାହାନ୍ତି। କିଛି ଯୋଗାଯୋଗ ହେଇପାରୁନି। ଆମେ ବହୁତ ଥର ଦୌଡ଼ି ଦୌଡ଼ିକି ହୀନସ୍ତା ହେଇକି ଫେରୁଛୁ। ନା, କିଛି ଯୋଗାଯୋଗ ହେଇପାରୁନି। କିଛି ଫୋନ୍ ମାଧ୍ୟମରେ। ଆଙ୍କ ପାଖରେ ତ ଫୋନ୍ କିଛି ନାହିଁ। ଏ ଗରିବ ଲୋକ, ଏ ଫୋନ୍ ବିଷୟରେ କିଛି ଜାଣନ୍ତିନି। କିଛି ମେଡ଼ିସିନ କ'ଣ, ଏ ଅଛନ୍ତି କି ମରିଗଲେଣି ସେ ବି ଆମେ ଭଗବାନ ଉପରେ ସାହା ହେଇ ରହିଛୁ। କିନ୍ତୁ ସେ ବହୁତ ରୋଗିଣା ଲୋକ ଥିଲେ। ଆଉ ଆମ ଗାଁରେ ଆପଣ ଯାହାକୁ ପଚାରିବେ, ଇଏ ପରିବାର ବହୁତ ଗରିବ ପରିବାର ଆଉ ବହୁତ ଭଦ୍ର ପରିବାର, କିନ୍ତୁ ଅଯଥା ତାଙ୍କୁ ଗୋଟେ ଅଙ୍କୁଶ ରଖି ହଇରାଣ କରାହେଉଛି, ଯାହାଟା ନିନ୍ଦନୀୟ। କିନ୍ତୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ତାଙ୍କ ପରିବାରକୁ, ଲୋକଙ୍କୁ ଆଣିକି ହସ୍ତାନ୍ତର କରାଯାଉ, ଫେରସ୍ତ କରାଯାଉ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।